ଉର୍ବଶୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି କିଛି କାକେରା ବନେଇବା ପାଇଁକି। ଏଇ କାକେରା ପାଇଁକି ଦରକାର ହେଉଛି, ଏଠି ମୁଁ ରଖିଛି 250 ହେବ ସୁଜି। ସେ ଯେତିକି ସୁଜି ତାର ଡବଲ କ୍ଷୀର ପାଣି ମିଶିକିରି ତାର ଡବଲ ମୁଁ ଏଠି ଦେଇଛି। ତାପରେ 3ଟା ଖଣ୍ଡେ କଦଳୀ ଏଠି ଚକଟିକିରି ମୁଁ ରଖିଛି। କିଛି ପାନ ମଧୁରୀ ରଖିଛି, କିଛି ଗୁଜୁରାତି ଛେଚିକିରି ରଖିଛି। ତାପରେ ଏଠି ଚିନି ମୁଁ ରଖିଛି। କିନ୍ତୁ ବର୍ତ୍ତମାନ ତ ସବୁଆଡ଼େ ସବୁ ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗ, ତେଣୁ ଯେତିକି ମିଠା ତା ଦେହକୁ ଦରକାର ମୁଁ ସେତିକି ମିଠା ଅବଶ୍ୟ ପକେଇବିନି। ଆପଣମାନେ ଚାହିଁଲେ ଅଧିକା ଦେଇପାରନ୍ତି, କିନ୍ତୁ ମୁଁ ଦେଖିକିରି କମ ମିଠା ଦେବି। ତାପରେ ମୁଁ ଏଠି ଘିଅ ରଖିଛି, ଘିଅ ଟିକେ ପକେଇବି, କିନ୍ତୁ କଡ଼େଇରେ ଯନ୍ତନୀଟା ନ ଲାଗିବ। ବର୍ତ୍ତମାନ କ୍ଷୀର ଫୁଟିନି, ଫୁଟିଲେ ମୁଁ ସୁଜି ପକେଇବି। କ୍ଷୀର ଫୁଟିଗଲାଣି, ମୁଁ ତା ଦେହରେ କଦଳୀକି ପକେଇ ଦେଉଛି। ଏଠି ମୁଁ ଗୁଜୁରାତିକି ପକେଇ ଦେଉଛି। ତାପରେ ଏଠି ପାନ ମଧୁରୀକି ଟିକେ ମକଚିକିରି ପକେଇଦେବା। ଏଠି ମୁଁ କିଛି ଚିନି ଦଉଛି। ଏଥିରେ ମୁଁ ସୁଜି ଏବେ ଜନ୍ତୁଛି। ଆପଣ ଏମିତି ଆସ୍ତେ ଆସ୍ତେ ସୁଜିକି ପକେଇକିରି ଏପଟେ ଏମିତି ଘାଣ୍ଟୁଥିବେ, ନଚେତ ବିଣ୍ଡା ହେଇଯିବ। ମୁଁ ଏଥିରେ କିଛି ଘିଅ ଟିକେ ପକେଇ ଦଉଛି, କାହିଁକିନା ତଳେ ଯେମିତି ଯନ୍ତନୀଟା ନ ଲାଗିବ। ଏବେ ଆମର ଯନ୍ତନୀ ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ଥାଳି ଦିହକୁ କାଢ଼ିଦେବା। ଏ ଥାଳିରେ ଏମିତି ତେଲ କିଛି ଲଗେଇଦେଲେ ତ ଆମେ ଯେଉଁ ଯନ୍ତନୀଟା ଦେହରେ କାଢ଼ିବା ସିଏ ଆଉ ଲାଗିବନି। ଆମର ଯନ୍ତନୀ ପ୍ରସ୍ତୁତ ହେଇଯାଇଛି, ଥଣ୍ଡା ହେଇଗଲା। ମୁଁ ତାକୁ ରଖିଦେଇଥିଲି, ଥଣ୍ଡା ହେଇଗଲା। ତାପରେ ଆମେ ଏମିତି ତାକୁ ଗୋଟେ ଗୋଟେ ଏମିତି ତିଆରି କରିବା। ଏମିତି ତିଆରି କରି କିଛି ତିଆରି କରି ରଖି ସାରିଲା ପରେ ଆମେ ତାକୁ କଡ଼େଇରେ ତେଲ ଦେଇ ଗରମ କରିକିରି ଗୋଟେ ଗୋଟେ ଛାଣିବା। ଏବେ ମୁଁ କଡ଼େଇ ବସେଇ ତେଲ ପକେଇ ଦେଇଛି। ତେଲ ଗରମ ଟିକେ ହେଇଯାଉ, ହେଇଗଲା ପରେ ଆମେ କାକରା ଗୋଟେ ଗୋଟେ ପକେଇକିରି ଛାଣିବା। ଏବେ ଆମର ତେଲ ତାତିଗଲାଣି, ଆମେ ଏବେ ଗୋଟେ ଗୋଟେ କାକରା ପକାଇବା। ଏବେ ଦେଖନ୍ତୁ, କାକରା ଆମର ଲାଲ ଦେଖାଗଲାଣି। ଏବେ କାକରା ଆମର ହେଇଯାଇଛି, ଆମେ ଛାଣିଦେବା। ଏବେ ଆମର କାକେରା ହେଇଗଲା। ଦେଖନ୍ତୁ କେମିତି ନାଲି ଦେଖାଯାଉଛି। ଏ କାକେରା ହେଇଗଲା। ମୁଁ ଏ ତିନିଟାକୁ ଛାଣିକିରି ଆଉ ତିନିଟା କରେଇରେ ପକେଇଛି। ଏହିପରି ସବୁକୁ ଛାଣିବାକୁ ପଡ଼ିବ। ଦେଖନ୍ତୁ ପିଠା କେତେ ସୁନ୍ଦର ଭାବେ ଫୁଲୁଛି। ଏଥିରେ ନା ମୁଁ ସୋଢ଼ା ନା କ'ଣ କିଛି ବି ପକେଇନି। କଦଳୀ, ସୁଜି, କ୍ଷୀର ଏହାକୁ ନେଇକିରି ମୁଁ ଏ କାକରାଟାକୁ କରିଛି। ଏବେ ଦେଖନ୍ତୁ ମୋର ଏ କାକେରା ରେଡ଼ି। ଏ ସୁଜି, କଦଳୀ, କ୍ଷୀର, ଚିନି ଏଇସବୁକୁ ନେଇକିରି ମୁଁ ପ୍ରସ୍ତୁତ କରିଛି ଏ କାକେରା। ଆପଣମାନେ ଦେଖନ୍ତୁ, ଏହିପରି ତିଆରି କରନ୍ତୁ। ଯଦି ଆପଣମାନଙ୍କୁ ଏ ଜିନିଷ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଆଉ କିଛି କରିବା ପାଇଁକି ଯଦି ସୁଯୋଗ ଦେବେ, ମୁଁ ଚେଷ୍ଟା କରିବି। ଏବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।